ପହଞ୍ଚିଛୁ ବମିଖାଲ ଦୁର୍ଗା ପୂଜା ମଣ୍ଡପଙ୍କ ପାଖରେ। ଏଠି ନନା ଅଛନ୍ତି। ବର୍ତ୍ତମାନ ନନାଙ୍କୁ ଆମେ ପଚାରି ବୁଝିବା ପୂଜା ବିଧି କେମିତି କ'ଣ ଚାଲିଛି, କେଉଁ ହିସାବରେ ଚାଲିଛି, କୋଭିଡ ନିୟମ ଅନୁସାରେ ପୂଜା ବିଧି ଟିକେ କମିଛି କି କ'ଣ ହେଇଛି, କେତେ ଜଲ୍ଦି କେତେ ଆଜି ଅଷ୍ଟମୀ ପୂଜା, ତେଣୁ କେତେ ଶୀଘ୍ର ପୂଜା ହେଉଛି, ତେଣୁ ସେଇ ବିଷୟରେ ଆଜି ପଚାରି ବୁଝିବା ନନାଙ୍କଠୁ।
ଯାହା ହଉ, କିମ୍ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ କିଞ୍ଚାଦିବୀର୍ଯ୍ୟମସୁର ଭୟକାରୀ ଭୂରି କିଞ୍ଚା ହବେଷୁ ଚରିତାନି ତଦଦ୍ଭୁତାନି ସର୍ବେଷୁ ଦେବ ସୁରଦେବ ଗଣାଧିକେଷୁ। ଏ ପୂଜା ବର୍ଣ୍ଣନା କରିବା ପାଇଁ ଆପଣଙ୍କର ପ୍ରଶ୍ନ, ଆମେ ଏହାର ପୂଜାର ବର୍ଣ୍ଣନା କରିବାର ଆମମାନଙ୍କର ଶକ୍ତି କିଛି ନାହିଁ। ତାହା ନଥାଇକିରି ମଧ୍ୟ ଯେଉଁ କଟକଣା ଭିତରେ ପୂଜା କରିବା ପାଇଁ ଚାଲିଛି, ତାହା ଭିତରେ ଆମେ ପୂଜାର କଟକଣା କରିବାର କିଛି ଆବଶ୍ୟକ ନାହିଁ କି କରିହେବ ନାହିଁ। ଇଲେ ତୁଳା ଓଜନ କରି ଧରିଲେ ଯାହା, ଇଲେ ଲୁହାକୁ ଓଜନ କରି ଧରିଲେ ସେଇଆ। ତେଣୁ ତୁଳାଟା ବୃହତ ଆକାରରେ ଦେଖାଯାଏ, ଲୁହାଟା ଆପଣଙ୍କୁ ସୂକ୍ଷ୍ମ ଆକାରରେ ଦେଖାଯାଏ। ତେଣୁ ଏ ବର୍ଷର ପୂଜା ହେଉଛି ଦାର୍ଶନିକ ପୂଜା କିଛି ନାହିଁ। ପୂଜା ଯେଉଁ ରହିଛି ବୃହତ୍ତର ପୂଜାର ବିଧାନ, ସେଇ ବିଧାନ ଅନୁସାରେ ଆଜି ଯେଉଁ ଗୁପ୍ତ ପୂଜାର ବିଧାନ ସବୁ ରହିଯାଇଛି, ତାହା ଗୁପ୍ତ ପୂଜାର ବିଧାନ ଜାଣ ବର୍ତ୍ତମାନ ଏ ସମସ୍ୟାରେ ଚାଲିଛି। ପୂଜା କୌଣସି ମଧ୍ୟ ସର୍ଟ କରିହେବ ନାହିଁ। ଏ ଲକଡାଉନ ସଟଡାଉନ ହେଇପାରେ ସାମାଜିକ ଚଳଣି ପାଇଁ, କିନ୍ତୁ ପୂଜା ପାଇଁ ଲକଡାଉନ ସଟଡାଉନ ବ୍ୟବହାର କରାଯାଇପାରିବ ନାହିଁ। ଯାହା ବିଧିବଦ୍ଧ ଭାବେ ପୂଜା ରଖାଯାଇଛି, ତାହା କରାଯାଇଛି, ତାହା କରାଯାଉଛି ଏବଂ କରାଯିବ। ଆଜି ଅଷ୍ଟମୀ ବିହିତର ଯେଉଁ ପୂଜା ମୃଣ୍ମୟୀ ଠାକୁରାଣୀମାନଙ୍କର ଆଜି ହେଉଛି ଅଷ୍ଟମୀ ବିହିତ ପୂଜା। ଅଷ୍ଟମୀ ବିହିତ ପୂଜାର ଆଜି ବେଶୀ ପ୍ରାଧାନ୍ୟ ରହିଯାଇଛି। ପୂଜା ଭିତରେ ସମସ୍ତ ପୂଜକମାନଙ୍କୁ ମଧ୍ୟ ନିଶ୍ଚିତ କଷ୍ଟ ହେଇଛି। ସେମାନେ ଯେଉଁମାନେ ପୂଜା କରିଛନ୍ତି ସେମାନେ ଜାଣିଛନ୍ତି। କାରଣ ନା ମୃଣ୍ମୟୀ ଦେବୀଙ୍କର ଆଜି ଅଷ୍ଟମୀ ବିହିତ ପୂଜା ଭିତରେ ଯେଉଁ ସକାଳୁ ରହିଛି ସନ୍ଧି ପୂଜାର କାର୍ଯ୍ୟକ୍ରମ, ତାହା ଅତି ବିଚଳିତ କରିଦେଇଛି ସମସ୍ତ ପଣ୍ଡିତମାନ। ପ୍ରଥମ ସେଇ ସନ୍ଧି ପୂଜା ପୂର୍ବରୁ ଅଷ୍ଟମୀ ବିହିତର ପୂଜାକୁ ସମ୍ପାଦନ କରିସାରିଲା ପରେ ଅଷ୍ଟମୀ ବିହିତର ମହାସନ୍ଧି ପୂଜାକୁ କରାଯାଇଛନ୍ତି। ମହାସନ୍ଧି ପୂଜା ପରେ ଆମର ଦ୍ୱିପହରେ ଯେଉଁ ବିଧିଗତ ଭାବେ ଶଙ୍କରୀ ପୂଜା, ସବୁ ପିଠା, କ୍ଷୀରି, ଶାଗ ଭଜା, ଶାଗ ସବୁ ଆଇଟମ୍ କରାଯାଏ ରୋଷେଇ ପ୍ରସାଦ ପାଇଁ, ତାହା କରାଯାଇଛନ୍ତି। ଏବଂ ଦ୍ୱିପହରେ ଆହୁତି ଯାହା କରାଯିବା ବିଧିଗତ ଭାବେ କରାଯାଇଛନ୍ତି। ମଧ୍ୟାହ୍ନ ସମୟ ପୂଜା ଷୋଡ଼ଶ ପୂଜା ସରିଯାଇଛି। ବର୍ତ୍ତମାନ ଆମର ଆହୁତି ମଧ୍ୟ କିଛି ରହିଛନ୍ତି କରାଯିବେ ଏବଂ ସନ୍ଧ୍ୟା ଆଳତି ପରେ ରାତ୍ରି ବିହିତ ଅଷ୍ଟମୀ ବିହିତର ରାତ୍ରି ବିହିତ ମୃଣ୍ମୟୀ ଦେବୀଙ୍କର ପୂଜାର ବିଧାନ ଆଜି ବିଧିବତ ଭାବେ ସବୁ କଟକଣା ଭିତରେ ମଧ୍ୟ ସମସ୍ତଙ୍କର ସହଯୋଗ ରହିଥିବାରୁ, କଟକଣା କେବଳ ଆପଣମାନ ଆମମାନ ପାଇଁ ନୁହେଁ, କଟକଣା ସମାଜର ମଙ୍ଗଳ ପାଇଁ ଏବଂ ଆମର ଉତ୍ତର ପିଢ଼ି ବା ଏ ସାମାଜିକ ସଂସ୍କୃତି ବଞ୍ଚେଇ ରଖିବା, ଧର୍ମ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଆମମାନଙ୍କୁ ସତର୍କ ବା କଟକଣା ଭିତରେ ରହିବାକୁ ହିଁ ପଡ଼ିବ। ତେଣୁ ଆମେ କଟକଣା ସରକାର କରିନାହାନ୍ତି ତାଙ୍କ ସୁବିଧା ପାଇଁ, ଆମ ସୁବିଧା ପାଇଁ କରାଯାଇଛି। ଆମର ଯେତିକି ଗାଇଡ଼ଲାଇନକୁ ପାଳନ କରିବା ବା ନୀତି ନିୟମକୁ ପାଳନ କରି ବିଧିବତ ପୂଜା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେହି ବିଧିବତ ଭାବେ ଆମେ ତାହା ପାଳନ କରି ଆଜି ଏ ମଣ୍ଡପରେ ସମସ୍ତଙ୍କର ଭକ୍ତମାନଙ୍କର ସହଯୋଗ ଏବଂ ପ୍ରଶାସନିକର ସହଯୋଗ, କର୍ମକର୍ତ୍ତାମାନଙ୍କର ସହଯୋଗରେ ବିଧିବତ ଭାବେ ଆଜି ଅଷ୍ଟମୀ ବିହିତ ପୂଜାରେ ଆମେ ପହଞ୍ଚି ଏ କାର୍ଯ୍ୟକୁ ମଧ୍ୟ ସୁଚାରୁ ରୂପରେ ପରିଚାଳନା କରିଛୁ। ଜୟ ମା ଭଗବତୀ, ଜୟ ମା ଦେବୀ।
ଭାଇ, ନାଁ କ'ଣ ଆପଣଙ୍କର?
ମୋର ସୁଜନ କୁମାର ଜେନା, ସେକ୍ରେଟାରୀ, ବମିଖାଲ ଦୁର୍ଗା ପୂଜା ସମିତି।
କ'ଣ ରହିଛି ଏ ବର୍ଷ ଯେଉଁ କୋଭିଡ ନିୟମ ଅନୁସାରେ ପୂଜା ପାଳନ କରାଯାଉଛି ଦୁର୍ଗା ପୂଜାର, କେମିତି କ'ଣ ପାଳନ କରୁଛନ୍ତି ଆପଣ?
ବମିଖାଲ ଦୁର୍ଗା ପୂଜା ସମିତି ବର୍ତ୍ତମାନ ଆଜି 57 ବର୍ଷରେ ପଦାର୍ପଣ କରିଛି। ଆମର ଏଇ ଯେଉଁ 57 ବର୍ଷର ପଦାର୍ପଣରେ ଆମର ସମ୍ପୂର୍ଣ୍ଣ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ସରକାରଙ୍କର, ସେଇ ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ ଆମ ପୂଜା ସମିତି ଫଲୋ କରିକି ରହିଛି, ଯେଉଁଟାକି ଆମର କମିଟିର ସମସ୍ତ ମେମ୍ବରମାନଙ୍କୁ ମାସ୍କ ପରିଧାନ କରିବା ପାଇଁ ଦିଆଯାଇଛି, ପୂଜାରୀ ଯେଉଁମାନେ ଅଛି ତାଙ୍କୁ ମଧ୍ୟ, ତା ସହିତ ଯେଉଁମାନେ ପୋଲିସ ଭାଇମାନେ ଆମର ଅଛନ୍ତି, ଯେଉଁମାନେ ଭକ୍ତଙ୍କ ତ ଆମର ଦର୍ଶନ ହିଁ ଟୋଟାଲ ନାହିଁ। ଆମର ପଡ଼ିଆକୁ ସ୍ୱତନ୍ତ୍ର ବ୍ୟାରିକେଡ଼ରେ ଆମେ ଆଚ୍ଛାଦିତ କରି ରଖିଛୁ, ଯେଉଁମାନେ କି ଗାଇଡ଼ଲାଇନ୍ ଅନୁସାରେ ଆମର କିପରି ଭକ୍ତମାନେ ଦର୍ଶନ କରିପାରିବେ ସେଥିପାଇଁ ଆମେ ତାର ବନ୍ଦୋବସ୍ତ କରିବୁ। କିନ୍ତୁ ଦୁଃଖର ବିଷୟ, ଯେଉଁ ଭକ୍ତ ଆଉ ଭଗବାନଙ୍କର ଯେଉଁଭଳି ମିଳନଟା ହୁଏ, ସେ ମିଳନଟା ଆମେ ଏଇ ଜାଗାରେ ଏଇ ବର୍ଷ ଦେଖିବାକୁ ପାଉନୁ, ଯେଉଁଟାକି ବହୁତ ଦୁଃଖ ଲାଗୁଛି। ଆଜିର ଅଷ୍ଟମୀ ପୂଜାରେ ଯେଉଁଭଳି ଭାବରେ ଭକ୍ତମାନେ ବ୍ୟାକୁଳ ହେଇଥିଲେ ଯେ ମାଆଙ୍କୁ ଦର୍ଶନ କରିବା ପାଇଁ, ସେ ଦର୍ଶନଟା ଆମେ ଆଜି ତାଙ୍କୁ ଦେଇପାରିଲୁନି। ସେଥିପାଇଁ ଆମ କମିଟି ତରଫରୁ କ୍ଷମା ଚାହୁଁଛୁ। ବର୍ତ୍ତମାନ ଆମର ଯେଉଁ ପରିସ୍ଥିତିରେ କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇଆକୁ ମାନିବାକୁ ଯାଇକି ଆମେ ମାଆଙ୍କୁ ଯେଉଁ ଆଗମନକୁ ଯେଉଁ ଅପେକ୍ଷା କରି ରହିଥିଲୁ, ସେ ମା ଯେଉଁ ଧରାପୃଷ୍ଠରେ ଆଜି ଅବତରଣ କରିଥିଲେ, ଆମେ ଏତିକି ମାଆଙ୍କ ପାଖରେ ଗୁହାରି କରୁଛୁ ଯେପରି ବିଶ୍ୱରୁ ଏ କରୋନା ମହାମାରୀକୁ ଦୂରୀଭୂତ କରନ୍ତୁ ଏବଂ ଆଗାମୀ ବର୍ଷ କିପରି ଭାବରେ ଆମର ପୂଜା ପୁଣି ଧୁମଧାମରେ ପାଳନ ହେବ, ସେଥିପ୍ରତି ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।